ଲୁଣା ଚିତତୁଳା ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଅଛୁ। ସିଧାସଳଖ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୁରା ପଦଯାତ୍ରାରେ ଅଛନ୍ତି ହେଭିୱେଟ୍ ଏବଂ ଅନୁଭବୀ ନେତା, ଯିଏ ଜଣେ ସ୍ପଷ୍ଟବାଦୀ ନେତା, ସବୁବେଳେ କଂଗ୍ରେସର କଥା କହୁଥିବା ନେତା, ଟାଣୁଆ ନେତା, ଯିଏକି ପୂର୍ବ ନିର୍ବାଚନରେ ବିଜୟ କମ୍ ବ୍ୟବଧାନ ଭୋଟରେ ପରାଜୟ ହୋଇଛନ୍ତି, ସେ ଆମ ସହିତ ଅଛନ୍ତି ଗଣେଶ୍ୱର ବେହେରା। ଜୟନ୍ତ ମହାନ୍ତିଙ୍କ ପ୍ରଚାର କରୁଛନ୍ତି। ଶ୍ରୀଯୁକ୍ତ ବେହେରା, କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ସବୁବେଳେ ଆପଣ କଂଗ୍ରେସ କଥା କୁହନ୍ତି, କିନ୍ତୁ କଂଗ୍ରେସର ପରାଜୟ ହେଇଛି ଓଡ଼ିଶା ବର୍ଷ, ନିଶ୍ଚିତ ଭାବରେ ଆପଣ ବି ମଧ୍ୟ ସ୍ୱୀକାର କରିଛନ୍ତି। ଏଥର ଗୋଟେ ସୁଯୋଗ ଆସିଛି, ଏ ସୁଯୋଗକୁ ଆପଣ ହାତ ମୁଠାରେ ଜାବୁଡ଼ି ରଖିବେ ନା ହାତ ଛାଡ଼ିଦେବେ?
ଛାଡ଼ିବାର ତ ପ୍ରଶ୍ନ ନାହିଁ। କଂଗ୍ରେସରେ ଅଛୁ ଆଉ କଂଗ୍ରେସ ପ୍ରଚାରରେ ଆସିଛୁ, ମାନେ କଂଗ୍ରେସ ଆସନ ପାଇଁ ଆସିଛୁ, ଛାଡ଼ିବାର ପ୍ରଶ୍ନ ଉଠୁଛି କୋଉଠି?
ଆପଣ ଭାବୁଛନ୍ତି ଯେ ପଛରେ ପଡ଼ିଯାଇନାହାନ୍ତି କଂଗ୍ରେସ, ଯେ ଆଉ ମାତ୍ର 4-5 ଦିନ ପ୍ରଚାର ରହିଲା? ଆଜି ଆପଣଙ୍କୁ ଦେଖିବାକୁ ମିଳୁଛି ପାଖାପାଖି 5 ଦିନ ପୂର୍ବରୁ, କିନ୍ତୁ ମାସେ ପୂର୍ବରୁ ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। କଂଗ୍ରେସ ଟିକେ ପଛରେ ପଡ଼ିଯାଇନି ଆପଣ ଭାବୁନାହାନ୍ତି?
ନାଇଁ, ଆମେ ଆଜି ଆସିଛୁ, ଆମେ ଆପଣ କହିପାରନ୍ତି, କିନ୍ତୁ ବାସ୍ତବରେ ପ୍ରଚାର କାର୍ଯ୍ୟ ତ ବହୁ ଆଗରୁ ଆରମ୍ଭ କରିଛନ୍ତି। ଆମର ଯେ ପ୍ରାର୍ଥୀ ଅଛନ୍ତି ଜୟନ୍ତ ମହାନ୍ତି, ସେ ବହୁ ଆଗରୁ ପ୍ରଚାର କାର୍ଯ୍ୟରେ ଅଛନ୍ତି। ତେଣୁ କଂଗ୍ରେସ ପ୍ରଚାରରେ ପଛରେ ପଡ଼ିନି, ଆଜି ଆମେ ପ୍ରଥମେ ଆସିଛୁ ବୋଲି ଆପଣ କହିପାରନ୍ତି।
ନିଶ୍ଚିତ ଭାବରେ ତାଙ୍କର 51 ବିଧାୟକ 51 ପଞ୍ଚାୟତରେ ଅଛନ୍ତି, 7ଟା ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆପଣ ମାତ୍ର 9 ଜଣ ବିଧାୟକ ଜିତିଛନ୍ତି, ଆଉ କିଛି ପୁରୁଣା ନେତା ମଧ୍ୟ ଅଛନ୍ତି। ଆଜି ଆସୁଛନ୍ତି ଆପଣ, କେତେ ସମୟ ଲାଗିବନି? ବହୁତ ସମୟ, ଯେଉଁ ବ୍ୟବଧାନ ମାସେ 2 ମାସ ଦରକାର ଥିଲା, ତାକୁ ଆପଣ ଶେଷ ସମୟରେ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ତେବେ କଥା ହେଉଛି ଅଧିକ ଲୋକ ଆସିଲେ ଯେ ଅଧିକ କାମ ନିର୍ବାଚନରେ କରିପାରିବେ ତା ନୁହେଁ। କମ୍ ସମୟରେ ମଧ୍ୟ ବୁଦ୍ଧିର ହେଉଛି ସବୁଠୁ ବଡ଼ ଭୂମିକା। ଯଦି ଆପଣ ବୁଦ୍ଧି ପ୍ରୟୋଗ କରିକି ଅଳ୍ପ ସମୟରେ କରିପାରିବେ, ତାହେଲେ ମଧ୍ୟ ସମ୍ଭବ ହେଇପାରିବ। ଏବଂ ଆମର ଆସନ୍ତାକାଲି ଅବଶିଷ୍ଟ ଯେଉଁ ସମୟ ରହିଲା, ମଝିରେ 5 ଦିନ ମାନେ ଫରକ ରହିଲା, ସେଥିରେ ଆମର MLA ଆସିବେ, ରମେଶ ଜେନା ଆସିବେ, ମହମ୍ମଦ ମୁକିମ ଆସିବେ, ଆମର ତାରାପ୍ରସାଦ ବାହିନୀପତି ଆସିବେ। ଏମାନେ ମଧ୍ୟ ପ୍ରଚାର କାର୍ଯ୍ୟରେ ସାମିଲ ହେଲେ। ଏମାନଙ୍କ ବ୍ୟତୀତ ଯେଉଁମାନେ ସବୁ ଅନୁଭବୀ ନେତା ଅଛନ୍ତି କଂଗ୍ରେସର, ଯେଉଁମାନେ ବିଧାୟକ ନୁହନ୍ତି, ବିଧାୟକ ଥିଲେ, ସେମାନେ ମଧ୍ୟ ଆସିବେ, ଆସି ସହଯୋଗ କରିବେ। ତେଣୁ ପ୍ରଚାର କାର୍ଯ୍ୟ ଚାଲିବ।
ସବୁ ନେତାଙ୍କଠୁ ଆପଣ ଅନୁଭବୀ, କାହିଁକିନା ଆପଣଙ୍କର ପାଖ ବର୍ଡର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାକୁ ଲାଗିଛି ପାଟକୁରା, ପାଟକୁରା ସହିତ ଆପଣ ସବୁବେଳେ ଜଡ଼ିତ। ଆପଣ ପାଟକୁରା ଭୋଟରଙ୍କୁ ଜାଣିଛନ୍ତି, ଏ ଭୋଟର କିଭଳି ଭାବରେ ଆପଣଙ୍କୁ ସମର୍ଥନ ଦେବେ ବୋଲି ଭାବୁଛନ୍ତି?
ମୁଁ ମୋ ଭୋଟରକୁ ଜାଣିପାରିଲିନି, ପରାଜିତ ହେଲି, ଆଉ ଏ ଭୋଟର ବିଷୟରେ କେମିତି ଡାଇଲୁ କଲା ଆଉ ବୃଥା ଆସ୍ଫାଳନ ହେବନି। କିନ୍ତୁ ଆମର ବିଶ୍ୱାସ, ଏମାନେ ଏପରି ଏକ ପ୍ରାର୍ଥୀ ବାଛିବେ ଯିଏକି ତାଙ୍କ ପାଖରେ ରହିବ, ତାଙ୍କ ପାଇଁ ଲଢ଼ିବ।
ଶ୍ରୀଯୁକ୍ତ ମହାପାତ୍ର ଏଠି ଲଢୁଛନ୍ତି, ବିଜୟ ମହାପାତ୍ର ଲଢୁଛନ୍ତି, ଏବେ ବେଦପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀ ଲଢୁଛନ୍ତି, ଆଉ ଏପଟେ ଆପଣ ଜୟନ୍ତ ମହାନ୍ତି ଲଢୁଛନ୍ତି। କିନ୍ତୁ ଗୋଟେ ଫୋକସ୍ ସାରା ଓଡ଼ିଶାରେ ଅଛି ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ଅଛନ୍ତି ସିଏ କମ୍ ଅଛି, ଆଉ ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ରଙ୍କ ଦବଦବା ଅଧିକା ଅଛି, ଆଉ ଜୟନ୍ତ ମହାନ୍ତି ପଛରେ ଅଛନ୍ତି। ଏ କଥାକୁ ଆପଣ ନିଶ୍ଚୟ ସ୍ୱୀକାର କରିବେ। ଆଜି ପର୍ଯ୍ୟନ୍ତ, ହୁଏତ କାଲି ବଢ଼ିପାରେ। ଆପଣ ବିଜୟ ମହାପାତ୍ର ବିଷୟରେ କ'ଣ କହିବାକୁ ଚାହିଁବେ?
ଶୁଣ, ଭୋଟ ରାଜନୀତିରେ କ୍ଷଣ କ୍ଷଣ ଜ୍ଞାନ। ଏଇ ମୁହୂର୍ତ୍ତରେ ଯାହା ଆପଣ ପରିସ୍ଥିତି ଦେଖୁଛନ୍ତି, କାଲି ସକାଳୁ ତାର ପରିବର୍ତ୍ତନ ହେଇଯାଉଛି, ବା କାଲି ସକାଳେ ଯାହାକୁ ଦେଖିବେ ତା ପରଦିନ ସକାଳକୁ ଆହୁରି ଭିନ୍ନ ସ୍ଥିତି ପରିବର୍ତ୍ତନ ହେଉଛି। ସେଇ ଦୃଷ୍ଟିରୁ ଯେ ଆଜିର ସ୍ଥିତିରେ ଶେଷ କଥା କୁହାଯାଇ ପାରିବ ନାହିଁ। ଯେଉଁ ଶେଷ ନିର୍ବାଚନ ହେଉଛି 18 ତାରିଖ ପ୍ରଚାରର, ସେ 18 ତାରିଖ ପ୍ରଚାର ଶେଷ ସମୟରେ ଯାଇକି ଫଳାଫଳ ବିଷୟରେ ପୂର୍ବାନୁମାନ କରାଯାଇପାରେ।
କିନ୍ତୁ ଏଠି ବିଜୁ ଜନତା ଦଳ କହୁଛି 20 ବର୍ଷ ହେଲାଣି ବିକାଶ ହେଇଛି, ଭାରତୀୟ ଜନତା ପାର୍ଟି କହୁଛି ବିଜୟ ମହାପାତ୍ର ବିଧାୟକ ହେବା ପରଠୁ ଆଜି ପର୍ଯ୍ୟନ୍ତ କିନ୍ତୁ ବିକାଶ ହେଇନି। ଆପଣ ଏ କଥାକୁ କ'ଣ କହିବେ?
ଆମେ ତ ସେଇଥିପାଇଁ କହୁଛୁ, ଜଣେ କହୁଛନ୍ତି, ଦାବି କରୁଛନ୍ତି, ଆଉ ଜଣେ ଅସ୍ୱୀକାର କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଉଭୟ ବିଫଳ ହେଇଛନ୍ତି। ତେଣୁ କଂଗ୍ରେସ ହିଁ ସ୍ୱାଭାବିକ ପସନ୍ଦ, କଂଗ୍ରେସକୁ ବାଛନ୍ତୁ, ଜୟନ୍ତ ମହାନ୍ତିଙ୍କୁ ସମର୍ଥନ ଦିଅନ୍ତୁ, ଏଇଟା ହେଉଛି ଆମର ଅନୁରୋଧ।
ଆପଣଙ୍କ ମୋର ଶେଷ ପ୍ରଶ୍ନ ରହିବ, କ'ଣ ମୂଳ ଦାବା ନେଇ ଆପଣ ଆଜି ପ୍ରଚାରକୁ ଓହ୍ଲେଇଛନ୍ତି? କେଉଁ ଦାବାରେ ଆପଣ ଲୋକଙ୍କୁ ସମର୍ଥନ ଦେବେ? ଯେ ଯେହେତୁ ଆପଣଙ୍କର ସରକାର ନାହିଁ, ମାତ୍ର ବିରୋଧୀ ଦଳ ବି ନାହିଁ, କ'ଣ ଆପଣଙ୍କର ପ୍ରତି ସମର୍ଥନ ଦେଖି ଲୋକ ଆପଣଙ୍କୁ ଭୋଟ ଦେବେ ବୋଲି ଆପଣ ଭାବୁଛନ୍ତି?
ଆମେ ଏଇ ଗୋଟିଏ ବିଚାରକୁ ନେବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛୁ, ଭୋଟଦାତାମାନଙ୍କୁ, ଯେ ଆପଣ ଏ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାକୁ ହେଲେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଆବଶ୍ୟକତା ଅଛି। ଏ ସିଟ୍ ପରାଜିତ ହେଲେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ ନାହିଁ କିମ୍ବା ସରକାର ଭାଙ୍ଗି ପଡ଼ିବ ନାହିଁ। ଆମର ଭାରତୀୟ ଜନତା ପାର୍ଟି ଯିଏକି ବିରୋଧୀ ଦଳର ସ୍ୱୀକୃତି ପାଇଛି, ତାର ମଧ୍ୟ କୌଣସି ସ୍ଥିତିର ଷ୍ଟାଟସରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେହେତୁ ଉଭୟ ପରସ୍ପର ସହିତ ହାତ ମିଳାଇଛନ୍ତି, ତେଣୁ ବର୍ତ୍ତମାନ ବିରୋଧୀ ଦଳଟା ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ଏକମାତ୍ର କଂଗ୍ରେସ ହିଁ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି। ଏଇ ବଜେଟ୍ ଅଧିବେଶନର ସ୍ୱଳ୍ପକାଳ ଭିତରେ ଆପଣ ମଧ୍ୟ ଅନୁଭବ କରିଛନ୍ତି, ରାଜ୍ୟବାସୀ ବି ଅନୁଭବ କରିଛନ୍ତି। ସେଇ ଦୃଷ୍ଟିରୁ ଆମେ ଚାହୁଁ ପାଟକୁରାବାସୀ ଏ କଥାଟିକୁ ହୃଦୟଙ୍ଗମ କରିବେ, ଏଥିପ୍ରତି ସଚେତନ ହେବେ ଏବଂ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ପାଇଁ ଗଣତନ୍ତ୍ରକୁ ଅଧିକ ଫଳପ୍ରଦ କରିବା ପାଇଁ କଂଗ୍ରେସ ପଛରେ ତାଙ୍କର ସମର୍ଥନ ରଖିବେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ସିଧାସଳଖ ଆମ ସହିତ ଥିଲେ ଗଣେଶ୍ୱର ବେହେରା, ଯେ କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ଥିଲେ ଏବଂ କମ୍ ବ୍ୟବଧାନରେ ହାରିଥିଲେ। ସେ ବି ଦାବା କରୁଛନ୍ତି ଯେ ତାଙ୍କର ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ସହିତ ସେ ଜାଣିପାରିଲେନି, କିନ୍ତୁ ପାଟକୁରା ଉପରେ ବିଶ୍ୱାସ ଅଛି ଏବଂ ପାଟକୁରାରେ ଯେଉଁ ଦାବା ଅଛି କଂଗ୍ରେସର, କଂଗ୍ରେସକୁ ଲୋକ ଭୋଟ ଦେବେ, ନିଶ୍ଚିତ ଜିତେଇବେ ଏବଂ 9 ଅଙ୍କରୁ 1 ଅଙ୍କରୁ 2 ଅଙ୍କ କରିବେ, 10 କରିବେ। ଏବଂ ଦେଖାଯାଉ ଆସନ୍ତା ନିର୍ବାଚନ 20 ତାରିଖ ଅଛି, 24 ତାରିଖ ଯେଉଁ ଗଣତି ଅଛି, କେତେ ଭୋଟ କଂଗ୍ରେସକୁ ଖାତାକୁ ଯାଉଛି, କେତେ ଭୋଟ ଭାରତୀୟ ଜନତା ପାର୍ଟିକି ଯାଉଛି, କେତେ ଭୋଟ ବିଜୁ ଜନତା ଦଳ ଖାତାକୁ ଯାଉଛି, କିଏ ଏଠି ବିଜୟ ହାସଲ କରୁଛି, ତାହା ହିଁ ସମୟ କହିବ। କ୍ୟାମେରା ପର୍ସନ ଆଦର୍ଶଙ୍କ ସହ ସାରଦା ନାୟକ, ପକେଟ ନ୍ୟୁଜ୍।